Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ, ଏବେ ହେଇଗଲାଣି 10ଟା। ଆଜି ମାଣ୍ଡିଆର ଚିଲା, ମତଲବ କ'ଣ କହୁଛନ୍ତି, ମାଣ୍ଡିଆର ଚିଲା, ମାଣ୍ଡିଆର ଉତ୍ତପା, କିଛି ବି କହିପାରିବେ। ଆଉ ମୁଁ ଭିଡ଼ିଓ ବନେଇନି। ମାଣ୍ଡିଆ, ସୁଜି, ପିଆଜ, ଟମାଟୋ, କଞ୍ଚାମରିଚ ସବୁ ପକେଇକିରି, ଦହି ପକେଇକିରି, ମତଲବ ତା'ର ଉତ୍ତପା ପିଡ଼ିଆ କରିକିରି ତ ଆଜି ଖାଇ ନେଇଛୁ। କାହିଁକିନା ଆଜି ମୌସମ ଏତେ ବଢ଼ିଆ ଅଛି, ଖାଲି ଅଳସୁଆ ହିଁ ଲାଗୁଛି। ଆଜି କିଛି କାମ କରିବାକୁ ଇଚ୍ଛା ହେଉନି, ଲେକିନ୍ ଯିବି ରୋଷେଇ କରିବାକୁ। ପ୍ରିୟାର ଏକ୍ଜାମ୍ ଆଜି ଅଛି, ଟେଷ୍ଟ ରହୁଛି ତା'ର ସଣ୍ଡେକୁ ସଣ୍ଡେ ଟ୍ୟୁସନ୍ରେ। ତ ସିଏ ପଳେଇଲାଣି 8ଟାରୁ, ସେଥିପାଇଁ ତାକୁ ଜଲ୍ଦି କରିକି ଦେଲି, ତ ଆଉ ଭିଡ଼ିଓ ବନେଇନି। ଆଉ ଗୋଲୁର ବି ଟେଷ୍ଟ ଚାଲିଛି, ସେଥିପାଇଁ ଆଜି ତା'ର ବି ସଣ୍ଡେରେ ଦେଖନ୍ତୁ କ୍ଲାସ୍ ଅଛି। ସେ ଯାଇଛି ହେରି ଟ୍ୟୁସନ୍ ଏବେ, ତ ସେ ଆସିବ, ଆଉ ଟିକେ ହେଲେ ପଳେଇ ଆସିବ। ତ ଦେଖନ୍ତୁ, ବଢ଼ିଆ ମୌସମ ଅଛି, ସେଥିପାଇଁ ଆଜି ବିଲକୁଲ ବି ମତଲବ ଖାଲି ଅଳସୁଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି। ଆଜି ତ କିଛି ସିଲେଇବାକୁ ପଡ଼ିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ, ପୁରା 15 ଦିନରେ ଆଜି ଫିର୍ ବର୍ଷା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଝିପି ଝିପି ବଢ଼ିଆ ବର୍ଷା ହେଉଛି। ସଣ୍ଡେରେ ପିଲାମାନଙ୍କର ଛୁଟି, ସବୁଦିନ ସକାଳୁ ସକାଳୁ ଉଠିବାକୁ ପଡ଼ୁଛି। ଆଜି ବି ଆରାମ କରିବା ବେଲା ବେଳକୁ ପିଲାମାନଙ୍କର ଆଉଥରେ କ୍ଲାସ୍ ଚାଲୁ ହେଇଯାଇଛି, ତ ଯାଇଛନ୍ତି। ବଢ଼ିଆ ବର୍ଷା ଆଜି ହେଉଛି। ଗାଁରେ ବି ମଧ୍ୟ ବର୍ଷା ଚାଲୁ ହେଇଯାଇଛି, ମୁଁ ଶୁଣୁଥିଲି। ତ ଦେଖନ୍ତୁ ବଢ଼ିଆ, ଲେକିନ୍ ବର୍ଷା ବର୍ଷି ହେଲା ବି ଭଲ ଲାଗୁଛି ଟିକେ। 15 ଦିନ ହେଲା ବିଲକୁଲ ବି ବର୍ଷା ନଥିଲା। ସିଆଡ଼େ ତ ଖାଲି ଦେଖନ୍ତୁ ପୁରା ଧୁନ୍ଦଲା ଧୁନ୍ଦଲା ହେଇକି ଅଛି, ସକାଳୁ ବର୍ଷା ହେଉଛି। ବର୍ଷାରେ ଦେଖନ୍ତୁ ମୁନିଆ ଗଛଟା ଏତେ ବଡ଼ ହେଇଯାଇଛି। ଏତିକି କୋଉଦିନ ଶାଗ ବନେଇକି ଦେଇଦେବା, ନହେଲେ ନା ଇଏ ଶୁଖି ଶୁଖି ଏମିତି ଖରାପ ହେଇଯିବ, ସେଥିପାଇଁ ଦେଇଦେବା। ଆଉ ଗୋଟେ ଦେଖନ୍ତୁ, ଇଟିମାଳା ଫୁଲ ହେଲେ କେତେ ସୁନ୍ଦର ଆଜି ଫୁଟିଛି। ବର୍ଷା ପାଣି ପଡ଼ୁଛି ନା। ଏ ଗୋଟେ ଗଛ, ମତଲବ ଦେଖନ୍ତୁ, ଏ ଗୋଟିକ ଗଛ ହେଇଛି, ସେ ଗୋଟେ ଗଛରେ ଏତିକି ହେଇଛି। ଆଉ ଏଇଟା ନା ଟିକେ ଯେଉଁ ଆଠୁ ହିଁ ମଞ୍ଜି ପକେଇକିରି ଗଛଟା ହେଇଛି, ଲେକିନ୍ ଏଇଟା ଟିକେ ହେଇଛି। ଆଉ କଡ଼ିପତ୍ର ତ ଏଡ଼େ ସୁନ୍ଦର, ମୁଁ ତାକୁ ଟଚ୍ ହିଁ କରୁନି, ମତଲବ କିଣିକିରି ଆଣିକିରି ପକାଉଛି ସିନା, ମୁଁ ଏଇଠି ତୋଡ଼ୁନି ଏକା ବିଲକୁଲ ବି। ତୋଡ଼ିଦେଲେ ନା ଦବିଯିବ, ସେଥିପାଇଁ। ତ ଚାଲନ୍ତୁ ଯିବା ରୋଷେଇ କରିବା, ଯିବା ରୋଷେଇ କରିବା। ତାପରେ କ'ଣ ହେଲା ବୋଲେ ସିଲେଇ କରିବା। ଲେକିନ୍ ରୋଷେଇ କରିବା କ'ଣ କରି କ'ଣ କରି ଭାବୁଛି, ସେଥିପାଇଁ ସବୁ ଅଛି, ଡାଲି, ଭାତ, ଭାଜି। ତାଠୁ ଭଲ କି ସବୁ ଭାଜିକି କାଟିଦେବି, ହେଉଛି ସାମ୍ବର ବନେଇଦେବି, ପାପଡ଼, ବାସ୍ ଭାତ, ଶାମ୍ବର, ପାପଡ଼। ଶାମ୍ବର ଥିଲେ ଗୋଲୁ ବି ଜଲ୍ଦି ଖାଇଦିଏ, କାହିଁକିନା ସେଇଟା ରାଗ ଲୁଣ ଟିକେ ଥାଏ ନା, ତ ସେ ଖାଇଦିଏ। ଖାଲି ଡାଲି ଭାତ ଏନି ସେ ଖାଏନି ଟିକେ। ତ ଯିବି ଏବେ, ଚାଲନ୍ତୁ ଯିବା ବନେଇବା। ପୁରା ଅନ୍ଧାର ଅନ୍ଧାରା, ବର୍ଷା ଯେ ବର୍ଷା। ଦେଖନ୍ତୁ ଦେଖନ୍ତୁ, ଗୋଲୁ ଟ୍ୟୁସନରୁ ପଳେଇ ଆଇଲା ନା ରେ ଗୋଲୁ? ଆଜି ସଣ୍ଡେରେ ହେଲେ ତୋର ଟିଚର କ୍ଲାସ୍ ରଖିଥିଲେ କ'ଣ ପାଇଁ? ସଣ୍ଡେରେ ଛୁଟି ରହୁଛି ନା?
नहीं, संडे में तो मेरा फुल छुट्टी रहता है, लेकिन संडे में ट्यूशन चालू होता है।
ଆଜି ସଣ୍ଡେରେ ଟ୍ୟୁସନ୍ ଚାଲୁ ହେଲା। ବର୍ଷା ଦାଦା ହେଉଛି, ସେଥିପାଇଁ ସ୍ଲାଇଡ଼ିଂ ବନ୍ଦ କଲି, ନହେଲେ ତାର କଥା ଶୁଣାଯିବନି ହେଲି। ଆଉ କ'ଣ ପଢ଼ାଇ କରିକି ଆଇଲୁ ଟ୍ୟୁସନରେ? କ'ଣ ପଢ଼ିଲୁ?
कुछ भी पढ़ के आया।
कुछ भी पढ़ के आया? क्या पढ़ के आया, बता दे। ଗୋଡ଼ଟା ତଳୁ ରଖେ, ଏମିତି ଉଠଉଛି କି? ହଁ, କ'ଣ ପଢ଼ିକି ଆଇଲୁ? କ'ଣ ପଢ଼ିଲୁ?
दे।
ଆଁ?
अ आ ई ABC क्या 1 2 3 क्या पढ़ा?
1 2 1 2 3 और मिसिंग नंबर।
मिसिंग नंबर। अच्छा, मिसिंग नंबर बता दे तो। 1 मिसिंग नंबर 3, तो बीच में क्या आएगा?
2।
अरे वाह। 5 missing number 7।
6।
हाँ, ଆଉ 13 missing number 15।
14।
Good good good. ମୋ ବାବୁ କାଲି ଟିଚର ବି ତାରିଫ କରୁଥିଲେ, ପିୟୁଷ ବଢ଼ିଆ ପାଠ ପଢ଼ୁଛି। ଆଉ ପିୟୁଷ ନା ନଖ କାଟିବାକୁ ଡରୁଛି। ବାବରେ, ସମସ୍ତଙ୍କୁ ମାରି ତାଡ଼ିକିରି ନଖ କାଟିବାକୁ ଏତେ ଡରୁଛି। ଟିଚର କମ୍ପ୍ଲେନ୍ ଦେଲେ ନଖ କାଟିକିରି ଆଇବୁ। ତାକୁ ଶୋଇଥିଲା କାଲି ରାତିରେ, ଜବରଦସ୍ତି କିଏ କାଟି ଦେଇଛି ରେ ବାବୁ? ପାପା ନେ। ଚାଲ, ଗଲେ ରୋଷେଇ କଲେ ଗଲୁ ଖାଇବ। ଚାଲ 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 ଚାଲ।
इधर इधर।
ଦେଖନ୍ତୁ, ପୁରା ପରିବା ଥିଲା ସାମ୍ବର ପାଇଁ ହେଲି, ତ ସେଥିପାଇଁ ଭାବିଲି ସାମ୍ବର ବନେଇଦେବି। ଆଳୁ, ବାଇଗଣ, ଟମାଟୋ ଆଉ ମୁନିକା ବୋଇତାଳୁ। ସେ ଆଣିଥିଲେ ସାମ୍ବର ବନେଇବା ପାଇଁ ବୋଲି ଇଡ଼ଲିର, ଲେକିନ୍ ସେମିତି ପଡ଼ିଥିଲା। ତ ଭାବିଲି ଆଜି ବନେଇ ଦେଉଛି। ଆଉ ବାକି କିଛି ପରିବା ଯଦି ବନେଇବାକୁ ପଡ଼ିବ ହେଲେ ଡାଲି, ଭାତ, ଭାଜି ବନେଇବାକୁ ପଡ଼ିବ। ତ ଆଜି ତ ଅଳସୁଆ ଲାଗୁଛି। ପିଲାମାନେ ସ୍କୁଲ ଚାଲୁଥିଲେ, ସେ ଭୟରେ ନା ଜଲ୍ଦି ଜଲ୍ଦି କାମ ବି ହେଇଯାଏ। ପିଲାମାନେ ସ୍କୁଲ ଯିବେ, ଟାଇମ୍ ହେଇଗଲାଣି, କିଛି ବି ରୋଷେଇ କରିଦିଏ ଫଟାଫଟ। ଲେକିନ୍ ଯେଉଁଦିନ ଛୁଟି ଥାଏ ନା, ସେଇଦିନ ଆହୁରି ଲେଟ୍ ହୁଏ। ତ ଭାବିଲି, ଦେଖିଲି ସବୁ ତ ସାମ୍ବର ପାଇଁ ଅଛି, ତ ସାମ୍ବର ବନେଇ ଦେଇ ତ ଟିକେ ଆରାମ ବି ମିଳିବ। ତ ପ୍ରଥମେ ମୁଁ ସାମ୍ବର ବନେଇଲେ ନା କୁକର୍ରେ ଡାଲି ବନେଇ ଦିଏ, ତାପରେ ପରିବା ମୁଁ ଟୋପ୍ରେ ହିଁ ବନାଏ, କାହିଁକିନା ମୁଁ ସବୁବେଳେ ଯେବେ ବି ସାମ୍ବର ବନାଏ, ମୁଁ ଟିକେ ଜାଦା ବନାଏ। ତ କୁକର୍ରେ ହୁଏନି, ମତଲବ କୁକର୍ରେ କମ୍ ପଡ଼େ, ତ ସେଥିପାଇଁ ହେଲି। ଆଉ ସେପଟେ ଭାତ ବସେଇ ନେଇଛି। ତ ଏବେ ସାମ୍ବର ବନେଇବି। ତ ପିଆଜ ଟମାଟୋ ପ୍ରଥମେ କାଟି ନିଏ, ପିଆଜ ଟମାଟୋ ଏଥିରେ ମୁଁ ପକାଇ ନିଏ। ଆଉ ବାସ୍ ଡାଲି ଟିକେ ଜାଦା ପକାଇବାକୁ ପଡ଼ିବ ସାମ୍ବର ପାଇଁ ହେଲି। ତ ଡାଲି ପକାଇଦେଲି, ବା ଲୁଣ, ହଳଦୀ ଆଉ ଟିକେ ମରିଚ ପାଉଡ଼ର ପକାଇକିରି ଢାଙ୍କଣ ଦେଇଦେବି। ଆଉ ବାକି ତ ଏଥିରେ ଦେଖନ୍ତୁ, ପରିବା ପକାଇଲେ ତ ଏଇଟା କମ୍ ପଡ଼ିବ, ତ ସେଥିପାଇଁ ମୁଁ ଟୋପ୍ରେ ହିଁ ବନାଏ। ମତଲବ ଟୋପ୍ରେ ପରିବା ସିଝେଇ ଦିଏ, ତାପରେ ଡାଲି ସେଥିରେ ପକାଇକିରି ଫୁଟାଣ ବିଗରା କରିଦିଏ, ତ ପୁରା ଭରପୁର ହେଇଯାଏ। ଆଉ କୁକର୍ରେ ହୁଏନି। ଆଉ ଯେତେବେଳେ ହଜବେଣ୍ଡ ପଳାନ୍ତି ବାହାରି, ତ ଆମେ ତ ମା' ପିଲା ତିନି ପଟ, ତ ହେଇଯାଏ। ମୁଁ କୁକର୍ରେ ସବୁ ପରିବା ପକାଇକିରି ସିଟି ଦେଇଦିଏ, ଆଉ ବାକି ଇଏ କରିନିଏ। ତ ଦେଖନ୍ତୁ, ଆଳୁ, ବାଇଗଣ, ବୋଇତାଳୁ କାଟି ନେଇଛି। ମୁନିଗାଟା ଅଲଗା ରଖିଛି, କାହିଁକିନା ମୁନିଗାଟା ଟିକେ ପରେ ପକାଇବି। ଆଉ ତେନ୍ତୁଳି ବତୁରେଇ ନେଲି, ତେନ୍ତୁଳି ରସ ସାମ୍ବରରେ ଦେବାକୁ ପଡ଼ିବ, ସେଥିପାଇଁ ହେଲି। ତ ଏବେ ଦେଖନ୍ତୁ, ଏପଟେ ଟୋପ୍ରେ ମୁଁ ପାଣି ଗରମ ବସେଇ ନେଇଛି ପରିବା ସିଝେଇବା ପାଇଁ। ତ ସେଥିରେ ଟିକେ ଲୁଣ ହଳଦୀ ପକାଇ ନେଲି, କାହିଁକିନା ପରିବା ପଡ଼ିବ ତ ଅଲଣା ଲାଗେ, ସେଥିପାଇଁ ଲୁଣ ହଳଦୀ। ଏବେ ଆଳୁ, ବାଇଗଣ, ବୋଇତାଳୁ ପ୍ରଥମେ ସିଝେଇ ନେବି। ତାପରେ ଏଇଟା ଟିକେ ସିଝିଲା ପରେ ଫିର ମୁନିଗା ପକାଇବି, ନହେଲେ ନା ମୁନିଗାଟା ପୁରା ମିଳିଯିବ। ତ ଦେଖନ୍ତୁ, ଏ ଟୋପ୍ରେ ଗୋଟେ ଟୋପ୍ ପୁରା ହେଇଥିଲା। ମତଲବ ସକାଳେ ରାତିରେ ମୁଁ ପୁରା ଦୁଇ ଟାଇମ୍ ପୁରା ଯେତିକି ଭାତ ସେତିକି ସାମ୍ବର ଗୋଳେଇକିରି ଖାଇଲେ ମୋତେ ଭଲ ଲାଗେ, ତ ସେଥିପାଇଁ ହେଲି। ତାପରେ ଦେଖନ୍ତୁ, ସେ ପରିବା ଯାକ ଟିକେ 5-10 ମିନିଟ୍ ହେଲା ପରେ ମୁନିଗା ବି ପକାଇ ନେଲି। ତାପରେ ମୁନିଗା ବି ଦେଖନ୍ତୁ ହେଇଗଲାଣି। ତ ଏବେ ଯେଉଁ ଡାଲି ସିଝେଇକି ରଖିଛେ, ଡାଲି ବି ତ ସିଟି ପଳେଇଛି, ଏଥିରେ ପକାଇ ନେବା। ଦେଖନ୍ତୁ, ଡାଲି ଯାହା ବି ସିଝାଇଛି ଏଥିରେ ପକାଇ ନେବା। ତାପରେ ଯେଉଁ ତେନ୍ତୁଳି ରସ, ତେନ୍ତୁଳି ଯେଉଁ ବତୁରେଇଥିଲି, ତା ରସଟାକୁ ଦେଇନେବା। ମୁଁ ଗାଁରୁ ହିଁ ତେନ୍ତୁଳି ସବୁବେଳେ ଧରିକି ଆସେ। ଏଇଠିର ତେନ୍ତୁଳି ଟିକେ କଲର୍ କମ୍ ଆସେ, ଲେକିନ୍ ଖଟା ବି ଏତେ ରହେନି। ଗାଁରେ ତ ଖଟା ରହେ। ଏଇଠିର ମୋତେ ଭଲ ଥାଏ, ଲେକିନ୍ ରେଟ୍ ଜାଦା ଥାଏ। ସେଠି ଦେଖନ୍ତୁ, ଗାଁରେ କିଲୋ 40-50 ଟଙ୍କା ମିଳିଯାଏ, ଏଇଠି ପାଉ 40-50 ମିଳେ। ତ ମୁଁ ଗାଁକୁ ଯେବେ ଯାଏ ଆଣେ, ଯଦି ସରିଯାଏ ତ ଏଇଠୁ କିଣିକି ଆଣେ, ସେମିତି କିଛି ନାହିଁ। ତ ତେନ୍ତୁଳି ରସ ଦେଖନ୍ତୁ ଦେଇଦେଲି। ତାପରେ ଏଇଟା ଏଭରେଷ୍ଟର ସାମ୍ବର ପାଉଡ଼ର। ସାମ୍ବର ପାଉଡ଼ର ଟିକେ ଜାଦା ପକାଇଲେ ଭଲ ଲାଗେ। ତାପରେ ଏବେ ତେନ୍ତୁଳି ରସ, ସାମ୍ବର ପାଉଡ଼ର ଦେଲେ ନା, ଆକୁ ଆଉ 5-10 ମିନିଟ୍ ଟିକେ ଫୁଟେଇବାକୁ ପଡ଼ିବ, କାହିଁକିନା ନହେଲେ କଞ୍ଚାପନ ଆସିବ। ତାପରେ ଏବେ ହେଇସାରିଲା ପରେ ମୁଁ ସିଆଡ଼େ ଫିର୍ ଫୁଟାଣ ପାଇଁ ରେଡ଼ି କରିନେବା। ତ ବାସ୍ ହେଇଗଲା ସାମ୍ବର। ଆଉ ଟିକେ ଲାଷ୍ଟରେ ଚିନି, ମତଲବ ଖଟା ମିଠା ଏଇଟା ଦୁଇଟି ଯାକ ଆସେ, ତ ସେଥିପାଇଁ ଟିକେ ଚିନି। ତ ମୁଁ 2 ସ୍ପୁନ୍ ଚିନି ଦେଲି, ଜାଦା ଅଛି ସାମ୍ବର ତ। ଆଉ ଟିକେ ଥିଲେ ଗୋଟେ ସ୍ପୁନ୍ ଦିଏ, କାହିଁକିନା ଆଜିକାଲି ତ ଆଳୁରୁ ବି ମିଠାପନ ଆସେ, ଆଳୁ ଯାକ ତ ଖାଲି ମିଠା ମିଠା ଲାଗେ। ସେଥିପାଇଁ ମୁଁ ଜାଦା ଚିନି ପକେଇନି। ଏତିକି ଚିନିରେ ବି ବାଲାନ୍ସ ଭଲ ଆସିବ ଖଟା ମିଠା। ତ ଏବେ ଦେଖନ୍ତୁ, ପୁରା ହେଇଗଲାଣି 5-10 ମିନିଟ୍। ତ ଏବେ ଆମେ ସେପଟେ କାଢ଼ି ନେବା। ଏବେ ଫୁଟାଣ ପାଇଁ ରେଡ଼ି କରିବା। ତ ପ୍ରଥମେ ତେଲ ପକାଇ ନେବା। ଫିର୍ ତେଲ ଗରମ ହେଲା ପରେ ଟିକେ ସୋରିଷ ପକାଇ ନେବା। ସୋରିଷ ଦେଖନ୍ତୁ, ଗୋଟେ ସ୍ପୁନ୍ ପକାଇଛି। ମୁଁ କାଞ୍ଜିରେ ବି ଫୁଟେଇଲେ ବି ସୋରିଷ ଟିକେ ଜାଦା ପକାଏ। ତାପରେ ଏଇଟା ଦେଖନ୍ତୁ, ମେଥି ପକାଇ ନେଲି। ତାପରେ ଚାରି ପାଞ୍ଚଟା ଶୁଖିଲା ମରିଚ, ଶୁଖିଲା ମରିଚରେ ଖୁସବୁ ଭଲ ଆସେ, ତ ପକାଇନି। ଆଉ ବାକି ପିଆଜ ଗୋଟେ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ତାର ଆକୁ ଟିକେ ଭାଜି ନେବା। ତାପରେ ଆଉ କଡ଼ିପତା ଟିକେ ପକାଇ ନେବା। କଡ଼ିପତାରେ ହିଁ ଖୁସବୁ ଆର ଭଲ ଆସେ, ତ କଡ଼ିପତା ପକାଇ ନେଲି। ସେତି ମଝିରେ ମଝିରେ କେବେ କେମିତି ସାମ୍ବର ବନେଇଲେ କଡ଼ିପତା ନଥିଲେ ମୁଁ ଏଇଠି ତୋଳି ଦିଏ। ଆଉ ଗୋଟେ ଗଛ ଥିଲା, ସେ ଗଛଟା ଖରାପ ହେଇଗଲା, ଲେକିନ୍ ଏବେ ଏ ଗଛରୁ ବିଲକୁଲ କିଛି ବି ତୋଡ଼େନି। ତ ଦେଖନ୍ତୁ, ପୁରା ଫୁଟାଣ ହେଇଗଲା। ତାକୁ ଏବେ ସାଇଡ଼୍ରେ ରଖିନେବା। ମୋର ଭାତ ବି ହେଇଗଲାଣି, ବାକି ଏବେ ବନେଇବା ପାପଡ଼। ତ ଗାଁରୁ ପାପଡ଼ ଯାକ ଆଣିଥିଲି, ଯଦି ନ କରିବା ନା ବର୍ଷା ଦିନେ ସେ ଖରାପ ହେଇଯାଏ। ଆଉ ଗୋଟେ ଦିନ ମଝିରେ କରିଥିଲି, ସାୟଦ ଗୋଲୁରୁ କି ପ୍ରିୟାର ବର୍ଥଡ଼େ ଦିନ ପାପଡ଼ ବନେଇଥିଲି, ମୋର ମନେ ପଡ଼ୁନି। ଗୋଲୁରୁ ବର୍ଥଡ଼େ ବି ବନେଇଥିଲି। ତ ଆଉ ଅଧା ଅଛି, ତ ଖରାପ ହେଇଯିବ, ତ ଭାବିଲି କି ପାପଡ଼ ଯାଏ କରିନେବି। ଦେଖନ୍ତୁ, ଏଠି ଭାତ ବି ହେଇଗଲା। ତ ବାସ୍ ଏବେ ପାପଡ଼ ଟିକେ ଛାଣିନେବା। ଲେକିନ୍ ଏ ପାପଡ଼ଟା କ'ଣ କମ୍ପାନୀ ନା ଗାୟତ୍ରୀ, ହଁ ଗାୟତ୍ରୀ, ମୋର ମନେ ଅଛି। ଏଇଟା ପୁରା ଅଧ କିଲୋ ଆସୁଛି, ଲେକିନ୍ ପୁରା ରାଶି ଥାଇକିରି ଖୁସବୁ ଆର ଟେଷ୍ଟ ବି ଏକ ନମ୍ବର। ଆଉ ବାକି ଗୋଟେ ପାପଡ଼ ଆସୁଛି, ଯଦି ତେଲରେ ଛାଣିବେ, ଗାଁରୁ ହିଁ ଆଣୁଛୁ ଆମେ, ଲେକିନ୍ ତେଲରେ ପକାଇଲା ପରେ ସେ ତେଲ ଏତେ ମୋଟା ହେଉଛି ଯେ ବିଲକୁଲ ବି ସେଇଟା ମତଲବ ଆଉ କିଛି କାମର ହିଁ ଲାୟକ ରହୁନି। ସେ ତେଲ ପୁରା ମୋଟା ମୋଟା ହେଇଯାଉଛି, ଫୁଟେଇଲେ ବି ହେଉନି, କିଛି ନାହିଁ। ଲେକିନ୍ ଏ ପାପଡ଼ଟା କିଛି ନାହିଁ, ଫୁଟେଇଲେ ବି ମତଲବ ଆରାମରେ ହେଉଛି। ତେଲ ପୁରା ପତଲା ଥାଉଛି, ତେଲ କିଛି ଖରାପ ରହୁନି। ଆଉ ମୋର ଟେଷ୍ଟ ବି ତ ଏକ ନମ୍ବର। ତ ବହୁତ ବଢ଼ିଆ ପସନ୍ଦ ଆସିଛି ଏ ପାପଡ଼ଟା। ଏଇଟା ଆକ୍ଚୁଆଲି ଆମେ ଆଣିନୁ, ଏଇଟା ଗୋଟେ ଥର ଦିଅର କିଣିକିରି ଆଣିଦେଇଥିଲେ। ସବୁବେଳେ ଗଲେ ତାଙ୍କେ ଦେଉଛନ୍ତି, ତାଙ୍କର ହୋଟେଲରେ ଏଇଟା ୟୁଜ୍ କରୁଛନ୍ତି ନା, ସେଥିପାଇଁ ଏ ପ୍ୟାକେଟ୍ଟା ତାଙ୍କେ ପୁରା ଅଧ କିଲୋର ଗୋଟେ ପ୍ୟାକେଟ୍ଟେ ରହୁଛି, ତ ସେ ଆଣିକି ଦେଇଥିଲେ। ତ ବାସ୍ ଖରାପ ହେଇଛି ବୋଲି ବନେଇ ନେଲି। ତ ଏବେ ଦେଖନ୍ତୁ, ପାପଡ଼ ହେଇଗଲା। ଯିବା, ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେବା, ଫିର ଖାଇବା। ଆଉ ମୁଁ ପାପଡ଼ ବନେଇବା ଭିତରେ ମତଲବ ଗୋଲୁକୁ ଖୁଆଇ ଦେଲିଣି। ସେ ମତଲବ ସିଏ ଆଜି ଶାମ୍ବର ନା ଜଲ୍ଦି ଜଲ୍ଦି ଖାଇଦେଉଛି, ତ ସେ ଖାଇସାରିଲାଣି। ମୁଁ ପାପଡ଼ ବନେଇଲି ଆରାମ, କିଚେନ୍ ବଗେରା ସବୁ କ୍ଲିନ୍ କଲି। ତ ଏଠି ଦେଖନ୍ତୁ, ମୁଁ ଖାଇ ବସିଛି। ମୋର ଯେତିକି ଭାତ ସେତିକି ସାମ୍ବର ନେଲେ ହିଁ ମୋର ମନ ମତଲବ ଶାନ୍ତି ରୁହେ। ଲେକିନ୍ କ'ଣ କରିବା, ଆଜି ତ ଜାଦା ଖାଇପାରୁନି। ଦେଖନ୍ତୁ, ଜିବୁଟା ଆହୁରି ନା ମୋର ଭଲ ହେଇନି, ତ ସେଥିପାଇଁ ଏଠି ଫିର୍ ବି ସାମ୍ବର ଟିକେ ରାଗ କମ୍ ତ ଖାଇ ହେଉଛି। ତ ମୁଁ ଜିଭ ଦେଖାଉଥିଲି, ତ ପ୍ରିୟା କହୁଛି, "ମମି, କ'ଣ ତୁ ଜିଭ ବି ଦେଖାଉଛୁ?" ତ ଏଇଠି ମୁଁ, ପ୍ରିୟା ଆଉ ହଜବେଣ୍ଡ ବସିଛୁ। ଗୋଲୁ ତ ଖାଇସାରିଲାଣି। ତ ବାକି ଏବେ ଖାଇସାରିଲା ପରେ ଏବେ ଭାଉଜ ଆସିଥିଲେ, ତାଙ୍କେ ପୁରୀରୁ ଜେଠେଇ ଯାଇଥିଲେ, ତ ଜେଠେଇ ଆଉ ମାଇଁ ଦୁଇ ଜଣ ଯାଇଥିଲେ, ତ ସେ କ'ଣ ଦେଇଛନ୍ତି ବୋଲି ଆଣିକି ଥୋଇଛନ୍ତି। ମୁଁ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆସି ପୁରୀରୁ ଏଇଟା ତ ମୁଁ ଦେଖୁଛି କ'ଣ କ'ଣ ଅଛି ଭିତରେ। ଠିକ୍ ଅଛି। କେତେ ସୁନ୍ଦର ଏମ୍ବ୍ରଏଡିଂ ହେଇଛି ନାଇଁ? ପୁରା ସତରେ ଜଗନ୍ନାଥ ଯେମିତି ପୁରା। ଦେଖନ୍ତୁ, ଏମ୍ବ୍ରଏଡିଂ ହେଇଛି। ମୁଁ ବି ଯଦି ହାତରେ କରି ନା, ମୋତେ ହାତରେ ଏମ୍ବ୍ରଏଡିଂ ଆସୁଛି। ଏଇଟା ଇଏ ମସିନ୍ରେ ହେଇଛି। ବଢ଼ିଆ ସୁନ୍ଦର ହେଇଛି। ପର୍ସ ବି ପୁରା ମଜବୁତ ହେଇଛି। ପଛପଟ ବ୍ଲାକ୍। କ'ଣ କ'ଣ ଏ ଭିତରେ ଅଛି ଦେଖିବା। ସବୁଠୁ ପସନ୍ଦ ବ୍ୟାଗ୍ ଆଇଲା। କେତେ ସୁନ୍ଦର ଏମ୍ବ୍ରଏଡିଂଟା ହେଇଛି ଦେଖନ୍ତୁ, ବଢ଼ିଆ। ଲେକିନ୍ ୱାର୍କ ଭଲ ହେଇଛି ଆଉ ମଜବୁତ ହେଲେ। ଏଇଟା ପତା ନାହିଁ, ଭିତରେ ଥର୍ମୋକୋଲ ନାହିଁ ତ? ଏ ଯେଉଁ ଆମେ କ୍ୟାନଭାସ୍ ଜାଗା ୟୁଜ୍ କରୁଛେ ମୋଟାର ନାଇଁ, ଏଇଟା କଡ଼କ ନା ପୁଟା ଟାଇପ୍ର ଅଛି। କ'ଣ କ'ଣ ଆଇଛି ଦେଖ, କେତେ ସାରା ସାମାନ ଆଇଛି, ବାପରେ! ଏଇଟା ଗଲେ କୁଆଡ଼େ ଧରିକିରି ଯିବାକୁ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ପୁରା କଡ଼କର ପଟିଟା ଅଛି ନା, ସେଥିପାଇଁ ପୁରା ମଜବୁତ। ଆଉ ଭିତରେ ଗୋଟେ ଚେନ୍, ଭିତରେ ଚେନ୍ ଗୋଟେ ଅଛି। ବାସ୍। ଗୋଟେ ଜେଠେଇ ତରଫରୁ, ଗୋଟେ ମାଇଁ ତରଫରୁ ଆଇଛି, ସେଥିପାଇଁ। ମୁଢ଼ି କାଞ୍ଚ କାଞ୍ଚ କେତେବେଳେ ପିନ୍ଧିବା ଆଉ। ବଢ଼ିଆ ହେଇଛି। ପୁରା ରେଡ଼୍ କଲର୍ ଯେଉଁ ପାଣି ଚୁଡ଼ି ଯାକ ନା। ଏଇଟା ଭଲେ ପୂଜା କରିବାକୁ। ଆଉ ଗଲା ଥର, ହଁ, ଗଲା ଥର ଚାରିଧାମ କରିବାକୁ ଯେଠି ଯାଇଥିଲି, ସେ ଗୋଟେ ଏଠି ଗିନାଟି ଦେଇଥିଲେ, ସେଇଟା ହେଲେ ପୂଜା କରୁଛି ମସ୍ତ। ସେଇଟା ବି ବଢ଼ିଆ ହେଇଛି ସେ ଇଏଟା। ଏଇଟା ଭଜା କରିବା, ଏଇଟା ଗାଁରୁ ଆଣା ହେଇଛି। ଏଇଟା ମାଇଁରି କାମ, ମାଇଁ ଦେଇଥିବେ। ଇଏ ହେଉଛି ଖଜା ପ୍ରସାଦ, ପୁରୀ ପ୍ରସାଦ ଟିକେ ଟିକେ ଖୁଆଏ। ଆଉ ଏଇଟାରେ କ'ଣ? ଆଚ୍ଛା, ଛେନା ଗଜା, ଓଡ଼ିଶାର ପ୍ରସିଦ୍ଧ ଛେନା ଗଜା ଆଣା ହେଇଛି। ଏଇଟାରେ କ'ଣ କ'ଣ ଅଛି? ଏ ବି ଜେଠେଇ ବି ଆଣିଦେଇଛନ୍ତି ତ ସାରୁ ଯାକୁ ରଖିଦେଇଥିବା, କେତେବେଳେ ଇଏ କରିବା, ପିଠଉ ଭଜା କଲେ ଖାଇବା। ପିଠଉ ଭଜା କଲେ ଖାଇବା ନା କ'ଣ କଲେ ଖାଇବା? ଏଇଟା ହେଇଛି ରେଡ଼୍ ହ୍ୱାଇଟ୍। ଏମିତି ଗୋଟେ ଥର ନା ଆଉ ଥରେ କିଏ ମମି ବୋଧେ ଆଣିଦେଇଥିଲା କି କ'ଣ ଇଣ୍ଡିଆରେ ମୋର ଅଛି। ଏରା ବି ବଢ଼ିଆ ଶଙ୍ଖା ଯାକ ହେଇଛି। ସେରା କାଚର, ଏରା ପ୍ଲାଷ୍ଟିକ୍ର, ଲେକିନ୍ ଏଗୁଡ଼ା ବଢ଼ିଆ ଶଙ୍ଖା ପରିଆ ପିନ୍ଧିଲେ ଦେଖାଯାଉଛି।
ପୁରୀ ନ ଯାଇକିରି ବି ଆମ ପାଖରେ ଦେଖନ୍ତୁ ପୁରୀର ସାମାନ ପହଞ୍ଚି ଯାଉଛି। ଏଇଟାରେ ଥିବ କ'ଣ? ଏଇଟାରେ ବି ଛେନା ଗଜା ଏକା ଥିବ। ସେମ୍ ବେଲେ ଦୁଇ ଜଣ ଯାକ ନଣନ୍ଦ ଭାଉଜ ଗୋଟେ ସାଥିରେ ଯେ ଯାଇଛନ୍ତି, ଗୋଟେ ଜାଗାରୁ ଆଇଛନ୍ତି ନା, ତ ସେଥିପାଇଁ ହେଲି। ଆଉ ଆଇଛି ବଢ଼ି। ଦାନ୍ତିକିଲି। ଆଉ ଇଏ ହେଉଛି ମୁଢ଼ି, ଗାଁର ମୁଢ଼ି। ଏତିକି ସାମାନ ଆଇଛି।